ସାରା ଦେଶ ବିଦେଶ ଜାଣିଛି, ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ମରିଯାଇଛି, ତାକୁ ହତ୍ୟା କରାଯାଇଛି। ଯେହେତୁ ଯେଉଁ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଆଜି ସୁଦ୍ଧା CBI, ED, income tax ବିଭିନ୍ନ ଜାଗାରେ ସେ ବ୍ୟବହାର କରୁଛନ୍ତି।
income tax,
ସେଇଥିପାଇଁ ଯେଉଁ ଗଣତନ୍ତ୍ର ବୋଲିକିରି ଯେଉଁ ହାଇକୋର୍ଟ, ସୁପ୍ରିମକୋର୍ଟ ରହିଛି, ତା ଉପରେ ଲୋକଙ୍କର ଆସ୍ତେ ଆସ୍ତେ ବିଶ୍ୱାସ କମୁଛି। ଯେହେତୁ ଜାଣିଶୁଣିକିରି ଅନେକ ଜାଗାରେ ତାକୁ ବ୍ୟବହାର କରାଯାଉଛି।
ତ ରାହୁଲ ଗାନ୍ଧୀଙ୍କ ପାଇଁ ମଧ୍ୟ ସେୟା ଲାଗୁ।
ରାହୁଲ ଗାନ୍ଧୀଙ୍କୁ ପାର୍ଲାମେଣ୍ଟ ନ ଯିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର। କିନ୍ତୁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଯିବା ଆବଶ୍ୟକତା ନାହିଁ। ସେ ଯୋଉଠି ଛିଡ଼ା ହେବେ ସେଇଟା ପାର୍ଲାମେଣ୍ଟ। ଯୋଉଠି ସେ ରହିବେ, ଯୋଉଠି ଲାଇନ୍, ସେଇଠୁ ଲାଇନ୍ ସୁରୁ ହେବ। ଏବଂ ଏଇ ଯେଉଁ ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ, ଗଣତନ୍ତ୍ର ହତ୍ୟା ବ୍ୟବସ୍ଥାକୁ ସାରା ଓଡ଼ିଶା ଆଜି ବିରୋଧ କରିବ ଏବଂ ଓଡ଼ିଶା ତ ଓଡ଼ିଶା, ସାରା ଭାରତ ଦେଶ ଆଜି ବିରୋଧ କରୁଛି। ଏବଂ ସେଇଠି ପ୍ରମାଣିତ ହେଇଛି ଯେ ରାହୁଲ ଗାନ୍ଧୀଙ୍କ ନିରପେକ୍ଷତାକୁ, ରାହୁଲ ଗାନ୍ଧୀ ଜଜ୍ଙ୍କ ନିରପେକ୍ଷତାକୁ ପ୍ରଶ୍ନବାଚୀ ଉଠିଛି।
ତାମାନେ ରାହୁଲ ଗାନ୍ଧୀ ଜେଲ୍ ଯିବେ?
ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ଜେଲ୍ ଯିବା ନ ଯିବା ସୁପ୍ରିମକୋର୍ଟ ଅଛି, ବହୁତ କୋର୍ଟ ଅଛି, ସେଟା ଜନସାଧାରଣଙ୍କର କୋର୍ଟ ବି ଗୋଟେ ରହିଛି, ତାକୁ ବିଚାର କରାଯିବ।
ବର୍ଷ ଜେଲ୍ ସହିତ।